ଓಂ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କର୍କଟ ରାଶି ମେ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବ୍ୟକ୍ତିମାନଙ୍କର ଜୀବନରେ ସମସ୍ୟା ତ ଆସେ, କିନ୍ତୁ ଯେଉଁ ମଣିଷ ସମସ୍ୟାକୁ ନିଜକୁ ଗ୍ରହଣ କରି ଆଗକୁ ବଢ଼ିଥାଏ, ସେହି ଲୋକ ହିଁ ଜୀବନରେ ସବୁବେଳେ ଖୁସି ଏବଂ ଶାନ୍ତିରେ ରହିଥାଏ। ତେଣୁ ସମସ୍ୟା ତ ଆସିବ ଆଜ୍ଞା, କିନ୍ତୁ ତାକୁ ଯଦି ଆମେ ଆଗକୁ ବଢ଼ିବା ବା ତାକୁ ଯଦି ଏତେ ସିରିୟସଲି ନ ନେବା, ନିଶ୍ଚିତ ଆଗକୁ ତାର ସମାଧାନର ବାଟ ଆପଣଙ୍କୁ ମିଳିବ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସ ଯେମିତି ଦେଖାଯାଉଛି, ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ଦେବ। ବିଶେଷ କରି କିଛିଟା ସାମୟିକ ରୋଗ ବା କଷ୍ଟ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି ଏ ମାସ, ନିଶ୍ଚିତ ଟିକେ ଦେହକୁ ଜଗିବେ, ଖାଦ୍ୟ ପାନୀୟ ଉପରେ ଜଗିବେ। ବିଶେଷ କରି ଆପଣ ଚେଷ୍ଟା କରନ୍ତୁ ଯେମିତି ସକାଳେ ଓ ସନ୍ଧ୍ୟା ସମୟରେ ଶାରୀରିକ କାମ ବା ବ୍ୟାୟାମ, ଯୋଗ ଆଦି ଯଦି କରିବେ, ନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା କଷ୍ଟ, ରୋଗ ପୀଡ଼ା କମିବ। ନୂତନ କର୍ମ ନିଯୁକ୍ତିର ସୂଚନା ମଧ୍ୟ ମିଳୁଛି। ନୂଆ ଚାକିରି ଆପଣଙ୍କୁ ପ୍ରାପ୍ତି ହୋଇପାରେ ବା ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି, ବା ଯଦି ଆପଣ ଚାକିରିରେ ନଥାନ୍ତି ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରେ। ନୂତନ କର୍ମ ନିଯୁକ୍ତି ଦେଖାଯାଉଛି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ସଫଳତା ଅବଶ୍ୟ ମିଳିବ। ବ୍ୟବସାୟ ଆପଣଙ୍କ ପାଇଁ ବହୁତ ଭଲରେ ଚାଲିବ, ବ୍ୟବସାୟରେ ଲାଭ ପାଇବେ। ବିଶେଷ କରି ବ୍ୟବସାୟରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଏବଂ ନୂଆ ବ୍ୟବସାୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ନୂଆ ବ୍ୟବସାୟ ଆରମ୍ଭ କରିପାରିବେ। ଏବଂ ବ୍ୟବସାୟ ଯେହେତୁ ଆପଣଙ୍କ ପାଇଁ ଭଲ ଫଳ ଦେଖାଯାଉଛି, ତେଣୁ ବ୍ୟବସାୟରେ ବି ଆପଣ ଚାହିଁଲେ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ ବଢ଼େଇ ପାରିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ବକେୟା ଅର୍ଥ କେତେ ଅଂଶରେ ଆଦାୟ କରିବେ, ମାନେ ପୂର୍ବରୁ ଯଦି କାହାକୁ କିଛି ଟଙ୍କା ଆପଣ ଦେଇଥିଲେ, ନିଶ୍ଚିତ ଆପଣଙ୍କର ସେ ଟଙ୍କା ଫେରସ୍ତ ଆସିପାରେ ବା ସେ ଲୋକ ଆପଣଙ୍କୁ ଟଙ୍କା ଫେରସ୍ତ ଦେଇପାରେ। ତା ସହିତ ଆପଣ ଯଦି ବିଦ୍ୟାର୍ଥୀ ହେଇଥିବେ, ପାଠପଢ଼ା ଯଦି କରୁଥିବେ, ନିଶ୍ଚିତ ପାଠପଢ଼ା ପ୍ରତି ଯତ୍ନବାନ ହେବେ, ପାଠ ପଢ଼ିବେ, ମନ ଲଗେଇ ପାଠ ପଢ଼ିବେ ଏବଂ ପଢ଼ାରେ ବି ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେଉଛି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ବହୁତ ଭଲ ରହିବ। ଦୁଇ ଜଣ ଜଣଙ୍କୁ ବୁଝିବେ ଏବଂ ଦୁଇ ଜଣ ନିକଟତର ମଧ୍ୟ ହେବେ। ପୂର୍ବରୁ ଯଦି କିଛି ସମସ୍ୟା ବା ଝଗଡ଼ାଝାଟି ଚାଲୁଥିଲା, ଦେଖିବେ ଏ ମାସ ନିଶ୍ଚିତ ତାଙ୍କ ସେଇ ଝଗଡ଼ାର ବା ଝଗଡ଼ାର ଯେଉଁ ସମାଧାନର ବାଟ ବାହାରିବ ଏବଂ ଦୁଇ ଜଣ ଜଣଙ୍କୁ ବୁଝିବେ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। କୌଣସି ଦୂରଯାତ୍ରା ଯୋଗ ମଧ୍ୟ ବି ଦେଖାଯାଉଛି ଏବଂ ଲଭ୍ରେ ବି ଆପଣଙ୍କ ପାଇଁ ଭଲ ଫଳ ରହିବ। ରାଜନୀତି କ୍ଷେତ୍ରରେ ଯଦି ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର କମିବାର ଦେଖାଯାଉଛି, କିନ୍ତୁ ଶେଷରେ ମାସ ଶେଷ ଆଡ଼କୁ ଟିକେ ଆପଣ ଲୋକ ସମ୍ପର୍କ ବଢ଼ିବ ଏବଂ ସମାଜରେ ବି ଆପଣଙ୍କ ପାଇଁ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ତାହେଲେ ମାସର ଅଧା ପରେ ଟିକେ ଆପଣଙ୍କ ପାଇଁ ଭଲ ରହିବ। ମାସ ଆରମ୍ଭରୁ ଯଦି ଦେଖିବା, ଆପଣଙ୍କର ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବନ୍ଧୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ ଏବଂ ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବି ରହିବ, ତେଣୁ ତାକୁ ନିଶ୍ଚୟ ଜଗିବେ। ଦୁର୍ବଳତା ଟିକେ ଅନୁଭବ ମଧ୍ୟ କରିପାରନ୍ତି। କିଛି ଅଂଶରେ କାର୍ଯ୍ୟରେ ଆପଣ ସିଦ୍ଧି କରିବେ, ସୁଖ ସମ୍ମାନ ପାଇବେ, ପ୍ରସନ୍ନତା ଅନୁଭବ କରିବେ। ଅର୍ଥ ହାନି ମଧ୍ୟ ବି ଦେଖାଯାଉଛି, କିଛିଟା ଅଯଥାରେ ମଧ୍ୟ ଧନ ଖର୍ଚ୍ଚ ହୋଇପାରେ, ତେଣୁ ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ ରହିବ। ଧନ ଲାଭ ମଧ୍ୟ ଏ ମାସ ହେବାର ଦେଖାଯାଉଛି। ବିଶେଷ କରି 15 ତାରିଖ ପରେ ପରେ କୌଣସି କ୍ଷେତ୍ରରୁ କିଛି ଧନ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣା ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ। ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବିଶେଷ କରି ବନ୍ଧୁଙ୍କ ସହିତ ମଧ୍ୟ ମାସ ଶେଷକୁ ବିବାଦ ଲାଗିପାରେ, ତେଣୁ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଘାତଚନ୍ଦ୍ର ସମସ୍ୟା ମାସ ଶେଷକୁ ବି ରହୁଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଶତ୍ରୁ ବୃଦ୍ଧି ହେବେ ମାସ ଶେଷକୁ, ତେଣୁ ଶତ୍ରୁ ଉପରେ ଆପଣ ବିଶେଷ କରି ନଜର ରଖନ୍ତୁ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ମାସ ଶେଷକୁ ପୁଣି ବନ୍ଧୁଙ୍କ ସହିତ ମିଳନ ହେବ, ପାରିବାରିକ ସୁଖ ଆପଣଙ୍କୁ ପାଇବେ ଏବଂ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ କରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସ ଯେମିତି ଦେଖାଯାଉଛି, ମାସଟି ଆପଣ ପାଇଁ ଭଲରେ ଯିବ। ତେଣୁ ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ବିଶେଷ କରି ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ ନିଜ ସକ୍ଷମ ଅନୁସାରେ। ଦେଖିବେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେଇଯିବ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।